ମୁଁ ବଞ୍ଚିବାକୁ ଚାହେଁ ନା। ଏ ଅପବାଦର କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଆଉ ବଞ୍ଚିବାକୁ ଚାହେଁ ନା। ମୁଁ ଆଉ ବଞ୍ଚିବାକୁ ଚାହେଁ ନା।
କଣ ଭାବିଛ ତମେ? ଏମିତି ଦଉଡ଼ି ଦେଇ ଆତମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ଭାବୁଛ ଏମିତିରେ ସବୁ ସଲ୍ଭ ହେଇଯିବ, ଚାଲ ସମସ୍ତେ ମିଶି ଆତମହତ୍ୟା କରିଦେବା।
ମୁଁ ଏ ଗାଁ ଲୋକଙ୍କ ଟାଇଟରେ ଆଉ ସହିପାରୁନା ଲୋକ।
ବାପା, ଏ ବୟସରେ ସେମାନଙ୍କର ଏମିତି ଭୁଲ କରିବାଟା ସ୍ୱାଭାବିକ କଥା। ଆଲିସା ଆଶିଷ ଛୁଆର ମା ହେବାକୁ ଯାଉଛି। ମୋର ଯେତିକି ବିଶ୍ୱାସ, ବିବାହରେ ମିଶି ସେ ଅରାଜି ହବନି।
ତୁ କ'ଣ ଆଉ ଆଲୋଚନା କରିବୁ? ମୁଁ ନିଜେ ତାଙ୍କ ଘରକୁ ଯାଇଥିଲି। ଆଶିଷର ଭାଉଜ ଧରା ଦେବୀ, ସେ ରକ୍ତ ମନା କଲେ, କହିଲେ 3 ଲକ୍ଷ ଟଙ୍କା ଦେଲେ ଏ ବାହାଘର ପକ୍କା କରିବି।
3 ଲକ୍ଷ ଟଙ୍କା? ହେଲେ ଏତେ ଗୁଡ଼େ ଟଙ୍କା ଆମେ ପାଇବା କେଉଁଠୁ? ମାସକୁ 10,000 ରୋଜଗାର କରୁଥିବା ମୁଁ ଜଣେ ବେତନଭୋଗୀ କର୍ମଚାରୀ। ଏତିକିରେ ଆମ ପରିବାର ଚଳିବାଟା ବି କଷ୍ଟ ହେଇପଡ଼ୁଛି।
ତଥାପି ତୁ ତୋ ମାଲିକକୁ ଯାଇକି ଅନୁରୋଧ କରେ, ସିଏ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ।
ନାଇଁ ବାପା, ନାଇଁ, ସେମାନେ ମୋତେ 3 ଲକ୍ଷ ଟଙ୍କା ଆଦୌ ସାହାଯ୍ୟ କରିବେନି। ବରଂ ଅନ୍ୟ ଉପାୟ କିଛି ଦେଖିଲେ ଭଲ ହୁଅନ୍ତା।
ଏ ଆଲୋକ, ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? 3 ଲକ୍ଷ ଟଙ୍କା ଯୋଗାଡ଼ ନ କଲେ ବାହାଘର ଭାଙ୍ଗିଯିବ। ଆମମାନଙ୍କର ପରିସ୍ଥିତି କି ସାମ୍ନା କରିପାରିବା ତ?
ଓ, ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ଦେଖାଯାଉନି ବାପା। 3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ। ବରଂ ଭଲ ହବ ଆଲିସାର ବାହାଘର ପାଇଁ ଆମେ ଭିଟା ମାଟିଟାକୁ ବିକ୍ରି କରିଦେବା।
ନାଇଁ ଭାଇ, ଏ ଘର ଢିଅ ଖଣ୍ଡକ ବିକ୍ରି କରିଦେଲେ ତୁମେ ରହିବ କୋଉଠି? ଭୁଲ ତ ମୁଁ କରିଛି, ମୋ ପାଇଁ ତମେ ଶାସ୍ତି ପାଇବ କାହିଁକି?
ଶାସ୍ତି ନୁହେଁ ଲୋ ଆଲିସା, ଏଇଟା ତ ତୋ ପାଇଁ ଆମ କର୍ତ୍ତବ୍ୟ। ତୋ ଓଠରେ ଟିକେ ହସ ଦେଖିବା ମୋର ଅଭିଳାଷ।
ତାମାନେ ତୁ କହୁଛୁ ଏ ଘର ଡିଅ ଖଣ୍ଡକ ବିକ୍ରି କରିଦେବା?
ଏଇଟା ହିଁ ଶେଷ ରାସ୍ତା, ଆଉ ଅନ୍ୟ କିଛି ଉପାୟ ନାହିଁ।
ତା ମାନେ ତୁ କହୁଛୁ ଏ ଭିଟା ମାଟିକି ବିକ୍ରି କରିଦେବା?
ନାଇଁ ଆଲୋକ, ଆମେ ତମ ମାଲିକଙ୍କ ପାଖକୁ ଯିବା, ତାଙ୍କୁ ସାହାଯ୍ୟ ମାଗିବା। ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ। ମୋ ନଣନ୍ଦଙ୍କ ଖୁସି ପାଇଁ ମୋତେ ଯଦି ନାଗରାଜ ବାବୁଙ୍କର ଗୋଡ଼ ଧରିବାକୁ ପଡ଼େ, ମୁଁ ନିଶ୍ଚୟ ତାଙ୍କ ଗୋଡ଼ ଧରି ଅନୁରୋଧ କରିବି।
ନାଇଁ ବାବା, ନାଇଁ, ତମେ ସେଠିକି ଯିବନି। ସେ ନାଗରାଜ ଆଦୌ ଭଲ ଲୋକ ନୁହଁ।
ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ଆମର କ'ଣ ଅଛି? ତମେ ତାଙ୍କ ପାଖରେ ଚାକିରି କରୁଛ, ଆମେ ତାଙ୍କୁ ସାହାଯ୍ୟ ମାଗିବାକୁ ଯିବା।
ଏ ଆଲୋ,
ତା ଛଡ଼ା ତମେ ତମ ସାଥିରେ ଯିବ ନା।
ଏ ଆଲୋ, ବୋଉ ଠିକ କହୁଛନ୍ତି, ତାଙ୍କୁ ନେଇ ନାଗରାଜ ପାଖକୁ ଯା।
ଠିକ ଅଛି, ଏମିତିରେ ଯଦି ସଲ୍ଭ ହେଇପାରୁଛି ମୁଁ ମଧ୍ୟ ଏକମତ।
ଏଇ ଟିକେ ସାମାନ୍ୟ ଭୁଲ ଲାଗି ଆଜି ଆମେମାନଙ୍କର କେମିତି ଛଟପଟ ହେବାକୁ ପଡୁଛି।
ଥାଉ ବାପା, ଭୁଲ ତ ହେଇଯାଇଛି। ସେଇ ଭୁଲକୁ ପରିମାର୍ଜିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆପଣ ଯାଆନ୍ତୁ, ଟିକେ ରେଷ୍ଟ କରିବେ।
ହଉ ହଉ ରେ ମା, ଯାଉଛି।
ମୁଁ ଆସିଛି ଭାଉଜ, ମୋ ଗର୍ଭରେ ବଢୁଥିବା ସନ୍ତାନକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି।
ଆଲିସା,
ହେଲେ ମୋ ପାଇଁ ମୋ ବାପା, ଭାଇ, ଭାଉଜଙ୍କର କିଛି କ୍ଷତି ହେଇଯାଏ ସହିପାରିବିନି ଭାଉଜ, ସହିପାରିବିନି ମୁଁ, ସହିପାରିବିନି।
ଆଲିସା, ଏଇ ଆଲିସା, ମୋ କଥା ଟିକେ ଶୁଣିଯାଅ। ଆଲିସା, ଆଲିସା, ଆଲୋକ, ଏ ଆଲୋକ, ଆଲୋକ।
ଏମିତି କ'ଣ ଭାବୁଛ? କ'ଣ ଦେଖୁଛ?
ଦେଖୁଛି ମୋ ଆଭାର ସରଳ ମୁହଁ, ନିଷ୍କପଟ ଆଖି ଆଉ ଚୁପଚାପ ମୌନ ଓଠ ଦୁଇଟି।
ତମେ କ'ଣ ଆଗରୁ କେବେ ମତେ ଦେଖିନ?
ଦେଖିଛି, ହେଲେ ଆଜି ଆଉ କାଲି ଭିତରେ ଅନେକ ପାର୍ଥକ୍ୟ ଜଣାପଡ଼ୁଛି।
କ'ଣ?
ମାନେ ମୁଁ ଏ ଘରର ପୁଅ, ଆଉ କାହାର ଭାଇ। ତମେ ଏ ଘରର ବୋହୂ ହୋଇ ମୋ ଠାରୁ ଅଧିକ କର୍ତ୍ତବ୍ୟ କରିଛ, ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛ।
ଏଇଟା ତ ଗୋଟାଏ ବୋହୂର ଧର୍ମ।
ଆଉ ଗୋଟେ ସ୍ତ୍ରୀର ଧର୍ମ, ଗୋଟେ ସ୍ୱାମୀ ପାଇଁ କର୍ତ୍ତବ୍ୟ।
ମୁଁ ତ କେବେ ତମ ପାଇଁ ମୋ କର୍ତ୍ତବ୍ୟରେ ଅବହେଳା କରିନି।
କରିଛ।
କ'ଣ?
ମୋ ପୁରୁଷ ପଣିଆକୁ ତମେ ତଡ଼ପେଇ ତଡ଼ପେଇ ମାରିଛ।
ଆଚ୍ଛା, ଏଇଥିପାଇଁ ତାହେଲେ ବାବୁଙ୍କ ଅଭିମାନ।
ଯଦି ଅଭିମାନ ବୋଲି ଜାଣିପାରୁଛ, ତାହେଲେ ମାନଭଞ୍ଜନ କରିବାର ମେଡିସିନଟା ଦେଇଦଉନ।
ଜମା ନୁହଁ।
ମୁଁ ଚାହୁଁଥିବା ଜିନିଷଟା ଯଦି ଭଲରେ ନ ମିଳେ, ମୁଁ ଜୋର କରି ଛଡ଼େଇ ନେବି।
ଯାଆନ୍ତୁ।